ଋଷ ଓ ୟୁକ୍ରେନ ମଧ୍ୟରେ ଭୀଷଣ ଲଢ଼େଇ ଏବେ ବି ଜାରି ରହିଛି। ଦୀର୍ଘ 10 ମାସ ଧରି ଋଷ-ୟୁକ୍ରେନ ଯୁଦ୍ଧ ଚାଲିଛି। ଋଷର ସେନା ୟୁକ୍ରେନର ଅଧିକାଂଶ ସହରକୁ ଶ୍ମଶାନରେ ପରିଣତ କରିସାରିଛନ୍ତି। ସେପଟେ ପାଶ୍ଚାତ୍ୟ ଦେଶ ସହାୟତାରେ ୟୁକ୍ରେନ ସେନା ମଧ୍ୟ ଋଷକୁ କଡ଼ା ଜବାବ ଦେଉଛି। ଏହି ଯୁଦ୍ଧ ମଝିରେ ପ୍ରଥମ ଥର ପାଇଁ ୟୁକ୍ରେନ ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କି ବର୍ତ୍ତମାନ ଆମେରିକା ଗସ୍ତ କରି ଫେରିଛନ୍ତି। ଏହି ସମୟରେ ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ବୟାନ ଦେଇଛନ୍ତି। ପୁଟିନ କହିଛନ୍ତି ଯେ ଋଷ କୂଟନୈତିକ ସ୍ତରରେ ୟୁକ୍ରେନ ସହିତ ଯୁଦ୍ଧକୁ ଶେଷ କରିବାକୁ ଚାହୁଁଛି। ଆମର ଲକ୍ଷ୍ୟ ହେଉଛି ସାମରିକ ବିବାଦର ଚକ ବୁଲାଇବା ନୁହେଁ, ବରଂ ଏହି ଯୁଦ୍ଧକୁ ଶେଷ କରିବା। ସବୁକିଛି ପ୍ରୟାସ କରାଯାଉଛି ଓ ଏହା ଜାରି ରହିବ। ଆମେ ଏହାକୁ ଶେଷ କରିବାକୁ ଚେଷ୍ଟା କରିବୁ ଓ ଅବଶ୍ୟ ଏହା ଯେତେ ଶୀଘ୍ର ଘଟିବ ସେତେ ଭଲ ହେବ। ୟୁକ୍ରେନ ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କିଙ୍କ ଆମେରିକା ଗସ୍ତର ଗୋଟିଏ ଦିନ ପରେ ଋଷ ରାଷ୍ଟ୍ରପତି ପୁଟିନ କହିଛନ୍ତି ଯେ ମୁଁ ଅନେକ ଥର କହିସାରିଛି କି ଶତ୍ରୁତା ବୃଦ୍ଧି ଦ୍ୱାରା କ୍ଷତି ହୋଇଥାଏ। ଋଷ ଆଲୋଚନା ପାଇଁ ପ୍ରସ୍ତୁତ ଅଛି ବୋଲି ପୁଟିନ କହିଛନ୍ତି। ଆମେରିକା ଓ ଏହାର ସହଯୋଗୀମାନେ କହିଛନ୍ତି ଯେ 10 ମାସ ଧରି ଚାଲି ଆସୁଥିବା ଯୁଦ୍ଧରେ କ୍ରମାଗତ ପରାଜୟ ମଧ୍ୟରେ ଋଷ ଆହୁରି ଅଧିକ ସମୟ ଚାହୁଁଛି। ଋଷ କହିଛି ଯେ ୟୁକ୍ରେନ ଆଲୋଚନା ପାଇଁ ପ୍ରସ୍ତୁତ ନୁହେଁ। ସେପଟେ ୟୁକ୍ରେନ କହିଛି ଯେ ଋଷ ନିଜର ଆକ୍ରମଣ ବନ୍ଦ କରିବା ଉଚିତ ଓ ସେ ଦଖଲ କରିଥିବା ଅଞ୍ଚଳକୁ ଫେରାଇବା ଉଚିତ। ପୁଟିନ କହିଛନ୍ତି ଯେ ସମସ୍ତ ଲଢ଼େଇ କୂଟନୈତିକ ସ୍ତରରେ କୌଣସି ନା କୌଣସି ଆଲୋଚନା ସହ କୌଣସି ପ୍ରକାରରେ ଯୁଦ୍ଧ ଶେଷ ହୋଇଯାଉ। ଋଷର ରାଷ୍ଟ୍ରପତି ପୁଟିନ ଆହୁରି କହିଛନ୍ତି ଯେ ଶୀଘ୍ର କିମ୍ବା ବିଳମ୍ବରେ ଯୁଦ୍ଧରେ ଜଡ଼ିତ ପକ୍ଷମାନେ ବସି ଏକ ଚୁକ୍ତି ଉପରେ ପହଞ୍ଚିବୁ। ଯେଉଁମାନେ ଆମକୁ ବିରୋଧ କରନ୍ତି, ସେମାନେ ଯେତେ ଶୀଘ୍ର ବୁଝିବେ ସେତେ ଭଲ ହେବ। ଆମେ ଏହା ଉପରେ କେବେ ବି ପରାଜୟ ସ୍ୱୀକାର କରିନାହୁଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।